ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog. So ଆଜି ମୁଁ ଆସିଯାଇଛି ଆଦିବାସୀ ମେଳା, ଯେଉଁଟାକି ପଡ଼ିଛି ଆମର 1 ନମ୍ବର ପ୍ରଦର୍ଶନୀ ପଡ଼ିଆରେ। ଏହି ମେଳାଟି ଆମର 26 ଜାନୁଆରୀ ଷ୍ଟାର୍ଟ ହେଇ 5 ଫେବୃଆରୀ ପର୍ଯ୍ୟନ୍ତ ଅଛି। ସୋ ଯେଉଁମାନେ ସବୁ ଭିଜିଟ୍ କରିନାହାନ୍ତି, ନିହାତି ଭିଜିଟ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ like, share, subscribe and comment ନିହାତି କରିକି ଯିବେ। ଚାଲନ୍ତୁ ଦେଖିବା ଏଥର ମେଳାଟି କେମିତି ପଡ଼ିଛି।
ସୋ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଟୋଟାଲ୍ ଫାଙ୍କା ଏରିଆ, ପୁରା ଫାଙ୍କା। ଆମେ ପଳେଇ ଆସିଛୁ ପୁରା ଅଡ୍ ଟାଇମ୍ରେ, ମାନେ 1, 1:30 ବର୍ତ୍ତମାନ ବାଜିଛି ବୋଧେ। ଆଉ କେହି ବି ନାହାନ୍ତି, ଖାଲି ମୁଁ ବୁଲୁଛି ଏକୁଟିଆ ଏକୁଟିଆ। ଦେଖିପାରୁଥିବେ, ଅଧା ଅଧି ଦୋକାନ ସବୁ ବନ୍ଦ ଅଛି। ଆଉ ଚାଲନ୍ତୁ ଦେଖିବା, ଏଠି ଅଧାରୁ ଅଧିକ ଦୋକାନ ବର୍ତ୍ତମାନ ଖୋଲା ହେଇନି, କାରଣ ଆମେ ଆସିଛୁ ଆକ୍ଚୁଆଲି 1:30 ବେଳକୁ। ସୋ ରାତି ଯେଉଁମାନେ ଆସିବେ, ବହୁତ ଭଲସେ ଓପେନ୍ ହେଇଥିବ। କମ୍ ସେ କମ୍ 4ଟା 5ଟା ବେଳକୁ ଆସନ୍ତୁ, ନିହାତି ସବୁ ଜିନିଷ ଦେଖିପାରିବେ। ଏଠି ଅଛି ଆଦିବାସୀ ଗ୍ରାମ। ସେ ଚାଲନ୍ତୁ ଦେଖିବା କ'ଣ ସବୁ ଅଛି। ସୋ ଚାଲନ୍ତୁ, ଫାଷ୍ଟ ଆମେ ଯିବା ଏଇ ଘର ପାଖକୁ। ଦେଖିପାରୁଥିବେ।
ଥିଲା, ବାସ୍ ଏତିକି ହିଁ ଥିଲା। ସୋ ମୁଁ ପଳେଇ ଆସିଛି ଗୋଟେ ଷ୍ଟେଜ୍ ପାଖକୁ, ଯେଉଁଠିକି ରାତିରେ ପରଫର୍ମାନ୍ସ ହେବ। ଦେଖିପାରୁଥିବେ,